ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କର ଚରଣରେ ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ନିଜକୁ ସମର୍ପିତ କରି ଆଜିର ଭଗବତ ଗୀତାକୁ ଆରମ୍ଭ କରିବା। ଗତ ଶ୍ଲୋକମାନଙ୍କରେ ଆମେ ଦେଖିଥିଲେ ଆତ୍ମାର ସ୍ଥିତି, ଆକାର ଏବଂ କାର୍ଯ୍ୟ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଥିଲେ। କିଭଳି ଭାବରେ ଆତ୍ମା ଆମ ଶରୀରରେ କ୍ଷୁଦ୍ରାତି କ୍ଷୁଦ୍ର ରୂପରେ ରହି ଆମ ଶରୀରକୁ ରକ୍ଷା କରିଥାଏ। ତେଣୁ ଆଜି ଭଗବାନ ଆତ୍ମା ବିଷୟରେ ଆଉ କ'ଣ ଜ୍ଞାନ ଦେଉଛନ୍ତି ତାହା ଦେଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ, ଶ୍ଲୋକ ନମ୍ବର 20। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ଭାବାର୍ଥ, ପରମାତ୍ମାଙ୍କର ଅତି କ୍ଷୁଦ୍ର ଅଂଶ ଅଣୁଆତ୍ମା ଗୁଣରେ ପରମାତ୍ମାଙ୍କ ସହ ସମାନ। ଶରୀରର ଯେପରି ପରିବର୍ତ୍ତନ ହୁଏ ତାହାର ସେପରି ପରିବର୍ତ୍ତନ ହୁଏ ନାହିଁ। ବେଳେବେଳେ ଆତ୍ମାକୁ ସ୍ଥିର ବା କୂଟସ୍ଥ ବୋଲି କୁହାଯାଏ। ଶରୀରର 6 ପ୍ରକାରର ପରିବର୍ତ୍ତନ ହୁଏ। ଏହି ମାତୃଗର୍ଭରେ ଜନ୍ମଲାଭ କରେ, କିଛି କାଳ ରହେ, ବୁଦ୍ଧି ପ୍ରାପ୍ତ ହୁଏ, କିଛି ସନ୍ତାନ ଉତ୍ପାଦନ କରେ, କ୍ରମେ କ୍ଷୀଣ ହୁଏ ଏବଂ ଅବଶେଷରେ ବିସ୍ମୃତି ଗର୍ଭରେ ଲୀନ ହୁଏ। କିନ୍ତୁ ଆତ୍ମାର ଏ ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଆତ୍ମା ଜନ୍ମ ହୁଏ ନାହିଁ, କିନ୍ତୁ ସେ ଏକ ଜଡ଼ ଶରୀର ଗ୍ରହଣ କରୁଥିବାରୁ ଶରୀରଟି ଜନ୍ମ ହୁଏ। ଆତ୍ମା ସେଥିସହିତ ଜନ୍ମ ହୁଏ ନାହିଁ କି ମରେ ନାହିଁ। ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ଅଛି। ଯେଣୁ ଆତ୍ମାର ଜନ୍ମ ନାହିଁ, ତେଣୁ ତାହାର ଭୂତ ଭବିଷ୍ୟତ ଓ ବର୍ତ୍ତମାନ ନାହିଁ। ତାହା ଶାଶ୍ୱତ, ଚିର ବିଦ୍ୟମାନ ଏବଂ ପୁରାତନ ଅଟେ। ଅର୍ଥାତ୍ ତାହା କେବେ ପ୍ରଥମେ ସୃଷ୍ଟି ହେଲା ତାହାର ଇତିହାସ ନାହିଁ। କେବଳ ଶରୀର ସମ୍ପର୍କରେ ଆମେ ଆତ୍ମାର ଜନ୍ମ ମୃତ୍ୟୁ ଆଦିର ଇତିହାସ ଖୋଜୁ। ଶରୀର ଯେପରି ବୃଦ୍ଧ ହୁଏ, ଆତ୍ମା କେବେ ହେଲେ ସେପରି ବୃଦ୍ଧ ହୁଏ ନାହିଁ। ତେଣୁ କଥାକଥିତ ବୃଦ୍ଧ ବ୍ୟକ୍ତି ତାର ବାଲ୍ୟ କିମ୍ବା ଯୌବନରେ ଯେପରି ଭାବ ଅନୁଭବ କରୁଥିଲା ସେହିପରି କରେ। ଶରୀରର ପରିବର୍ତ୍ତନ ଆତ୍ମା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ବୃକ୍ଷ ପରି ବା କୌଣସି ଜଡ଼ ବସ୍ତୁ ପରି ଆତ୍ମା କ୍ଷୀଣ ହୁଏ ନାହିଁ। ଆତ୍ମାର ମଧ୍ୟ କୌଣସି ଉତ୍ପାଦନ ନାହିଁ। ଶରୀରର ଉତ୍ପାଦନ ହେଲେ ସନ୍ତାନ, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଆତ୍ମା ଅଟନ୍ତି। କେବଳ ଶରୀର ଯୋଗୁଁ ସେମାନେ କୌଣସି ବ୍ୟକ୍ତିର ସନ୍ତାନ ରୂପେ ପ୍ରତୀତ ହୁଅନ୍ତି। ଆତ୍ମାର ଦିବ୍ୟ ବିଦ୍ୟମାନତା ଯୋଗୁଁ ଶରୀର ବୃଦ୍ଧି ଲାଭ କରେ, କିନ୍ତୁ ଆତ୍ମାର ସନ୍ତାନ ନାହାନ୍ତି କିମ୍ବା ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆତ୍ମା ଶରୀରର ଷଡ଼ବିଧ ପରିବର୍ତ୍ତନ ଠାରୁ ମୁକ୍ତ। କଠୋପନିଷଦରେ ଆମ୍ଭେମାନେ ମଧ୍ୟ ସମାନ ଏକ ଶ୍ଲୋକ ଦେଖିବାକୁ ପାଇବା, ଯଥା ନ ଜାୟତେ ମ୍ରିୟତେ ବା ବିପଶ୍ଚିନ୍ ନାୟಂ କୁତଶ୍ଚିନ୍ନ ବିଭୁମଃ କଶ୍ଚିତ୍ ଅଜୋ ନିତ୍ୟଃ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। କଠୋପନିଷଦ 1.2.18। ଭଗବତ ଗୀତାର ଶ୍ଲୋକର ଅର୍ଥ ଓ ଭାବାର୍ଥ ଯାହା, ଏ ଶ୍ଲୋକର ଅର୍ଥ ଓ ଭାବାର୍ଥ ତାହା। କିନ୍ତୁ ଏ ଶ୍ଲୋକରେ ଗୋଟିଏ ସ୍ୱତନ୍ତ୍ର ଶବ୍ଦ ବିପଶ୍ଚିତ ଅଛି, ଯାହାର ଅର୍ଥ ଜ୍ଞାନୀ, ଅର୍ଥାତ୍ ଯାହାର ଜ୍ଞାନ ଅଛି। ଆତ୍ମା ଜ୍ଞାନମୟ, ଅର୍ଥାତ୍ ସର୍ବଦା ଚେତନଶୀଳ। ତେଣୁ ଚେତନା ହେଉଛି ଆତ୍ମାର ଲକ୍ଷଣ। ଚେତନାର ବିଦ୍ୟମାନତା ଯୋଗୁଁ ବ୍ୟକ୍ତି ଆତ୍ମାର ବିଦ୍ୟମାନତା କଥା ବୁଝିପାରିବ। ବେଳେବେଳେ ଆକାଶ ମେଘୁଆ ହୋଇଥିବାରୁ ଆମ୍ଭେମାନେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ, କିନ୍ତୁ ସୂର୍ଯ୍ୟାଲୋକ ବରାବର ରହିଛି।
ଏବଂ ସେଇଥିରୁ ଆମେ ବୁଝିପାରିବା ଯେ ବର୍ତ୍ତମାନ ଦିବସ ଅଟେ। ବଡ଼ି ସକାଳେ ଯେତେବେଳେ ଆମେ କିଛି ସୂର୍ଯ୍ୟାଲୋକ ଆକାଶରେ ଦେଖୁ, ସେତେବେଳେ ଆମେ ବୁଝିପାରୁ ଯେ ସୂର୍ଯ୍ୟ ଆକାଶରେ ଅଛନ୍ତି। ଠିକ୍ ସେହିପରି ମାନବ ହେଉ ବା ମାନବେତର ପ୍ରାଣୀ ହେଉ, ଯେତେବେଳେ ଆମେ ସେ ଶରୀରମାନଙ୍କରେ କିଛି ଚେତନା ଦେଖିବାକୁ ପାଉ, ସେତେବେଳେ ଆମେ ବୁଝିପାରୁ ଯେ ଶରୀରରେ ଆତ୍ମା ବିଦ୍ୟମାନ। ଆତ୍ମାର ଏ ଚେତନା ପରମାତ୍ମାଙ୍କର ଚେତନା ଠାରୁ ଭିନ୍ନ, କାରଣ ପରମ ଚେତନାଙ୍କର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସମସ୍ତ ଜ୍ଞାନ ଥାଏ, କିନ୍ତୁ ଜୀବାତ୍ମାର ଚେତନା ଏସବୁ ଭୁଲି ଯାଇଥାଏ। ଯେତେବେଳେ ସେ ତାହାର ପ୍ରକୃତ ସ୍ୱଭାବ ବା ସ୍ୱରୂପ ସ୍ଥିତିକୁ ଭୁଲିଯାଏ, ସେତେବେଳେ ସେ କୃଷ୍ଣଙ୍କ ଶିକ୍ଷାରୁ ପରମ ଜ୍ଞାନ ଲୋକ ବା ଶିକ୍ଷା ପ୍ରାପ୍ତ ହୁଏ। କିନ୍ତୁ କୃଷ୍ଣ ଭୁଲି ଯାଇଥିବା ଆତ୍ମା ପରି ନୁହନ୍ତି। ଯଦି ତାହା ହୋଇଥାନ୍ତା, ତାହେଲେ କୃଷ୍ଣଙ୍କର ଏ ଭଗବତ ଗୀତା ଶିକ୍ଷା ବ୍ୟର୍ଥ ହୋଇଯାଇଥାନ୍ତା। ଦୁଇ ପ୍ରକାରର ଆତ୍ମା ଅଛନ୍ତି, ଯଥା କ୍ଷୁଦ୍ର ଅଣୁ ଆତ୍ମା ଓ ପରମାତ୍ମା ବା ବିଭୁ ଆତ୍ମା। ଏହା ମଧ୍ୟ କଠ ଉପନିଷଦରେ ନିମ୍ନମତେ କୁହାଯାଇଅଛି। ଅଣୋର ଅଣିୟାନ ମହତ ମହିୟାନ ଆତ୍ମାସ୍ୟ ଜନ୍ତୋର ନିହିତ ଗୁହାୟಂ ତମ୍ ଅକ୍ରତୁଃ ପଶ୍ୟତି ବୀତଶୋକ ଧାତୁଃ ପ୍ରସାଦାନ ମହିମାନ ଆତ୍ମନଃ। କଠ ଉପନିଷଦ 1:2-20। ଉଭୟ ଜୀବାତ୍ମା ଓ ପରମାତ୍ମା ଜୀବର ଶରୀର ବୃକ୍ଷରେ ହୃଦୟ ମଧ୍ୟରେ ଅବସ୍ଥାନ କରୁଛନ୍ତି। ଯେଉଁ ବ୍ୟକ୍ତି ପରମାତ୍ମାଙ୍କ କୃପାରୁ ସମସ୍ତ ଭୌତିକ କାମନାରୁ ତଥା ଦୁଃଖ ଶୋକରୁ ମୁକ୍ତ, ସେ ହିଁ ଆତ୍ମାର ମାହାତ୍ମ୍ୟ ବୁଝିପାରିବ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପରମାତ୍ମାଙ୍କର ଉଦ୍ଭବ ସ୍ଥଳ। ପରବର୍ତ୍ତୀ ଅଧ୍ୟାୟମାନଙ୍କରୁ ଏକଥା ଜଣାପଡ଼ିବ। ଅର୍ଜୁନ ହେଉଛନ୍ତି ଅଣୁଆତ୍ମା, ଯିଏକି ନିଜର ସ୍ୱରୂପ ସ୍ଥିତିକୁ ଭୁଲି ଯାଇଛନ୍ତି। ତେଣୁ ସେ କୃଷ୍ଣଙ୍କ ଠାରୁ କିମ୍ବା ତାଙ୍କର ଉପଯୁକ୍ତ ପ୍ରତିନିଧି ବା ଗୁରୁଙ୍କ ଠାରୁ ଜ୍ଞାନାଲୋକ ପ୍ରାପ୍ତ ହେବା ଦରକାର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ଏଇଠି ରଖିବା। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଆତ୍ମାର ଅବସ୍ଥାନ ଏବଂ ପ୍ରକୃତି ବିଷୟରେ କହୁଛନ୍ତି। ଆତ୍ମା କିଭଳି ଆମ ଶରୀରରେ ଦେଖା ନଗଲେ ମଧ୍ୟ ତାହା ବିଦ୍ୟମାନ ସଦା ସର୍ବଦା। ଏହାର ମୃତ୍ୟୁ ନାହିଁ କି ଜନ୍ମ ବି ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଅନୁଚିନ୍ତା: କାହାର ମୃତ୍ୟୁରେ ଶୋକ କରିବା ପୂର୍ବରୁ ଆମେ ଭାବିନେବା ଉଚିତ ଯେ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ବି ନାହିଁ। ତେଣୁ ଆଜି ପାଇଁ ଏଇଠି ରଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ।